ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କ'ଣ, ଏ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆସିସାରିଛି। ତ ଆଜିର ଭିଡ଼ିଓ ଆମେ ଜାଣିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବା ଗୋପାଳନ ଯୋଜନା ଯୋଉଟା ରହିଛି, ସେଟା କ'ଣ, ସେଥିରେ ବେନିଫିଟ୍ କେଉଁମାନେ ବେଶୀ ପାଇବେ, ସେଥିରେ ଆପଣମାନେ ଯଦି ଚାହିଁବେ ବେନିଫିଟ୍ ନେବା ପାଇଁ କେମିତି ନେବେ, କେଉଁଠି ଆପ୍ଲାଏ କରିବେ, ଏ ଉପରେ ବହୁତ ସାରା କମେଣ୍ଟ ଆସିଲାଣି। ତ ଭାବିଲି କି ଆଜି ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି, ଯେଉଁଥିରେ ଆପଣ ପୁରାପୁରି ଡିଟେଲ୍ସରେ ବୁଝିପାରିବେ। ନେକ୍ସଟ ଜିନିଷ, ଆପଣଙ୍କୁ କେଉଁଠି ବି ଆଉ ହେଲ୍ପର ଦରକାର ହେବନି। ତ ଆରମ୍ଭ କରିବା ଭିଡ଼ିଓ ପୂର୍ବରୁ ମୁଁ କହିଦେଉଛି, ପ୍ରଥମ ଜିନିଷ ହେଲା, ଯଦି ଆପଣ କରିପାରିବେ କରିବେ, ଯଦି ନ କରିପାରିବେ ବେକାରଟାରେ କରିବେନି। କାରଣ ଗୋପାଳନ ସମସ୍ତଙ୍କ ଔକାତ ବାହାରର କଥା। ମୁଁ ସିଧା ସିଧା କଥା କୁହେ, ମେ ବି ଖରାପ ଲାଗିଯିବ, ବଟ୍ ଗୋପାଳନ ସମସ୍ତଙ୍କ ଔକାତ ବାହାରର କଥା। ଖାସ କରି ଯଦି କ୍ରସ୍ ବ୍ରିଡ୍ ଗାଈ ରଖୁଛ, ତାର କେୟାର ନେବା ଗୋଟେ ଛୋଟ ପିଲାର କେୟାର ନେବା ଭଳିଆ ପଡ଼ିବ, ବୁଝିପାରିଲ ତ? ନେକ୍ସଟ ଜିନିଷ ଚାଲନ୍ତୁ ଆଜି ଜାଣିବା ଆଜି ଭିଡ଼ିଓରେ କେମିତି ଆପ୍ଲାଏ କରିବା, କେଉଁଠି ଆପ୍ଲାଏ କରିବା। ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଗୋ ସୁଗମ ପୋର୍ଟାଲ। ପାଖାପାଖି 2 ବର୍ଷ ହେଇଗଲାଣି। ଏ ପୋର୍ଟାଲରେ ବହୁତ ସାରା ବେନିଫିଟ୍ ଆସୁଛି। ଆମର ନିଜର ଗୋଟେ ଗୋଟ୍ ଫାର୍ମିଂ ଆଉ ଗୋଟେ ବ୍ରଏଲର ଫାର୍ମିଂ ପାଇଁ ନେଇଥିଲି 60% ସବସିଡ଼ିରେ ମାଙ୍କ ନାଁରେ, ଠିକ୍ ଅଛି। ତ ଆପଣମାନେ ବି ଏଥିରେ ସେମ୍ ସବସିଡ଼ି ହିଁ ମିଳିବ, ଯେଉଁଥିପାଇଁ କେନ୍ଦ୍ର ମଞ୍ଜୁରୀ କରିଛି ସେପ୍ଟେମ୍ବର ପ୍ରାୟ 1400 କୋଟି ପାଖାପାଖି। ହୁଏତ ଏଇଟା 1400 କୋଟି ଆପଣମାନଙ୍କର ବେନିଫିଟ୍ ସମସ୍ତେ ପାଇବେନି, ବଟ୍ ଯେଉଁମାନେ ପାଇବେ ଆଉ କିଛି ସରକାରୀ ଅଫିସର ଖାଇବେ। ଆଉ ତ ନେକ୍ସଟ ଚାଲନ୍ତୁ ଆରମ୍ଭ କରିବା। କେମିତି ପାଇବେ, ସ୍କିମ୍ ବିଷୟରେ କେମିତି ଜାଣିବେ, ଦେଖନ୍ତୁ କହିଦେଉଛି। ପ୍ରଥମେ ନିଜର ବ୍ରାଉଜରକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ଗୋ ସୁଗମ, ଠିକ୍ ଅଛି। ଗୋ ସୁଗମ ପୋର୍ଟାଲରେ ହିଁ ଏ ସବୁ ଯାକ କୃଷି ଜିନିଷ, ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଏପିକଲଚର, ସବୁ ଯାକର ବେନିଫିଟ୍ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼େ, ଯେତିକି ବି ସବସିଡାରୀ ସ୍କିମ୍ ଅଛି ଆଉ ଚାଷକୁ ନେଇକି, ଠିକ୍ ଅଛି। Fishery, animal husbandry, apiculture, horticulture and agriculture ସବୁ ଯାକ ଏଇଠି ଅଛି, ଠିକ୍ ଅଛି। ତ ଏଠି କେମିତି ରେଜିଷ୍ଟ୍ରେସନ କରାଯାଏ, ମୁଁ 2 ଇୟର ପୂର୍ବରୁ ଭିଡ଼ିଓ କରିଥିଲି। ଭିଡ଼ିଓଟା ଲିଙ୍କ ଡେସ୍କ୍ରିପସନରେ ଦେଇଛି, ନହେଲେ ଆଜି ବି ଆଉ ଥରେ ଟିକେ ବେସିକ୍ରେ କହିଦେବି। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଯେତିକି ଜାଣିବା କଥା ଯେ ମାନେ ଯଦି ଆପଣ ନିଜେ ଉପଭୋକ୍ତା ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ବୁଝେଇଦେବି କ'ଣ କରିବେ। ବେସିକ୍ ଜରୁରୀ ନୁହେଁ କି ଆପଣ ଆପ୍ଲାଏ କରିବା ଶିଖି ଯାଆନ୍ତୁ। ବେସିକ୍ ଜରୁରୀ ହେଉଛି ଆପଣ ଏହାର ଫାଇଦା କ'ଣ ଜାଣିଯାଆନ୍ତୁ। କାରଣ ଆପ୍ଲାଏ ତ ଆପଣ କୌଣସି ବି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ 50 ଟଙ୍କାରେ କରେଇ ପାରିବେ। ବଟ୍ ଜିନିଷ କ'ଣ, ଡକୁମେଣ୍ଟ କ'ଣ ଦରକାର, ଆର ପୁରା ପ୍ରୋସେସ୍। ଯେହେତୁ ମୁଁ ଅଲରେଡ଼ି ଚାଷ କରିଛି, ଏଇ ପୋର୍ଟାଲରୁ ଆମେ ଦୁଇଟା ସବସିଡ଼ି ନେଇ ସାରିଲେଣି ସ୍କିମ୍, ଗୋଟେ ବ୍ରଏଲର ପାଇଁ ଆଉ ଗୋଟେ ଗୋଟ୍ ଫାର୍ମିଂ ପାଇଁ। ତ ଯେତିକି ଖର୍ଚ୍ଚ ଆମାଉଣ୍ଟ ଥାଏ ନା 2,70,000, ସେତିକି ଖର୍ଚ୍ଚ ହେବନି, ତା 50% ଖର୍ଚ୍ଚ ରହିଯିବ। ଆଉ ଯେତିକି ଖର୍ଚ୍ଚ ହେବ ସେତିକି ସବସିଡ଼ିରେ ବି ତୁମେ ପାଇଯିବ। ଏମିତି ହିଁ ଆମେ ପାଇଛେ। ତାର ସିମ୍ପଲ୍ ଆଉ ସର୍ଟକଟ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, ଆରମ୍ଭ କରିବା। ପ୍ରଥମେ ଭିଡ଼ିଓ କହିଦେଉଛି। ଫାର୍ଷ୍ଟ ଦେଖନ୍ତୁ, ପୋର୍ଟାଲକୁ ଆସିବେ ତ ଉପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ଆମର ସ୍କିମ୍ ଆଣ୍ଡ ସର୍ଭିସ୍ ଲେଖା ହେଇକି ଅଛି, ଯୋଉଠି ଆପଣ ଟଚ୍ କଲେ ଆପଣଙ୍କୁ ଏଇଭଳିଆ କିଛି ସ୍କ୍ରିନ୍ ଆସିବ, ଯୋଉଠି ଆପଣଙ୍କୁ ଲେଖା ହେଇଥିବ ଟାଇପ୍, ଠିକ୍ ଅଛି। ଗୋଟେ ଥିବ ଟାଇପ୍, ସେକ୍ଟର, ଏଜେନ୍ସି ଆଉ ଏଣ୍ଟର ସ୍କିମ୍ ନେମ୍। ଆପଣଙ୍କୁ କିଛି ଦରକାର ନାହିଁ, କେବଳ ଟାଇପ୍ରେ ସିଲେକ୍ଟ କରିବେ, ସ୍କିମ୍ ଆଣ୍ଡ ସେକ୍ଟର ଏଜେନ୍ସିରେ ସିଲେକ୍ଟ କରିବେ ଏନିମାଲ ଆଣ୍ଡ ହଜବେଣ୍ଡାରୀ, ଠିକ୍ ଅଛି। ତାପରେ ସର୍ଚ୍ଚ କରିଦେବେ। ତ ଏତିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ଏଇ ବ୍ରଏଲର କଥା କହୁଥିଲି, ଯୋଉଟା 40% ସବସିଡି ଥିଲା ଆଉ ଗୋଟେ 50% ସବସିଡି ଥିଲା, ଠିକ୍ ଅଛି। ୟା ଉପରେ ମୁଁ କରିଛି। ଆମର ଫାର୍ମ ବି ଅଛି, ମୁଁ ଦେଖେଇଦେବି କେବେ। ବାଡ଼ି ଗଲେ ଦେଖାଇ ପ୍ରାୟ ଫାର୍ମ ଗୋଟେ ଗ୍ରୀନ୍ କଲର। ସୋ ତଳକୁ ଆସିବେ, ଦେଖିବେ ଏଇଠି ଅଛି ଗୋଟେ ଗୋ ପାଳନ ଯୋଜନା, ଠିକ୍ ଅଛି। ଏଇ ଗୋ ପାଳନ ଯୋଜନା ଯୋଉଟା ଅଛି, ତାହାରି ଗାଇଡଲାଇନଟା ଟିକେ ଚେକ୍ କରନ୍ତୁ। ଏଇଠି ଆପ୍ଲାଏ ବି କରିପାରିବେ। ଆପ୍ଲାଏ ପୂର୍ବରୁ ଆପଣଙ୍କୁ ଗୋ ସୁଗମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯୋଉଟା ମୁଁ ଆପଣଙ୍କୁ କହିବି କି ଆପଣ କୌଣସି ଜନସେବା କେନ୍ଦ୍ରରେ ଯାଇ କରନ୍ତୁ, ଘରେ ବସି କରନ୍ତୁନି। ମେ ବି କିଛି ମିଷ୍ଟେକ୍ ହେଇଯିବ ତ ପ୍ରୋବ୍ଲେମରେ ପଡ଼ିଯିବେ, ସେକେଣ୍ଡ ଟାଇମ୍ ଆପ୍ଲାଏ କରିପାରିବେନି, ପୁଣି ଯାଇକି ଅଫିସରେ ତାକୁ କାଟିବେ। ତ ବେଟର ରହିବ ଏସବୁ ଜିନିଷରେ ଆପଣଙ୍କୁ ନା ୱାନ୍ ଟାଇମ୍ ଆପ୍ଲାଏ କରିଦିଅନ୍ତୁ କୌଣସି ବି ନେଟ୍ କ୍ୟାଫେ ଯାଇକି। ବଟ୍ ଆପଣଙ୍କୁ ସ୍କିମ୍ଟା ବୁଝେଇ ଦେଉଛି କ'ଣ। ଏଇଠି ଗାଇଡଲାଇନ୍ ଡାଉନଲୋଡ୍ ହେଇଗଲା। ବର୍ତ୍ତମାନ ଗାଇଡଲାଇନ୍ଟା ଦେଖନ୍ତୁ କ'ଣ ଅଛି। ଗୋପାଳନ ଅଣ୍ଡର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡର ହିଁ ଯାଉଛି। ଅବଜେକ୍ଟିଭ ଆପଣଙ୍କୁ ବୁଝେଇଦେଲି। ନେକ୍ସଟ ଜିନିଷ ହେଉଛି ଆପଣଙ୍କର କଷ୍ଟ କେତେ ଆଉ ୟୁନିଟ୍ ସାଇଜ୍ କେତେ। ଦେଖନ୍ତୁ, ୟୁନିଟ୍ କଷ୍ଟ ହେଉଛି 2.3 lakh। 2.3 lakh ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଷ୍ଟାର୍ଟିଂରେ। ଏ ଖର୍ଚ୍ଚ ଭିତରେ ଆପଣଙ୍କର କ'ଣ କ'ଣ ରହିବା ନିହାତି ଜରୁରୀ ଦେଖନ୍ତୁ। ୟୁନିଟ୍ ସାଇଜ୍ ରହୁଛି 1+1, ମାତ୍ର ଦୁଇଟା ଗାଈ। ଗୋଟେ ହେଉଛି କ୍ରସ୍ ବ୍ରିଡ୍ର ଜର୍ସି ଗାଈ, ଆଉ ଗୋଟେ ରହୁଛି କ୍ରସ୍ ବ୍ରିଡ୍ର ହଲିଷ୍ଟିନ୍ ବା ଫେରିଆନ୍ ବା ଗାର ବା ୟାଙ୍କ ଭିତରୁ ଦୁଇଟା ରହିବ 1+1 ସାଇଜ୍ରେ, ଠିକ୍ ଅଛି। ୟାଙ୍କ ଭିତରୁ ଯେକୌଣସି ଗୋଟେ ବ୍ରିଡ୍ର, କ୍ରସ୍ ବ୍ରିଡ୍ର ଆପଣ ଗାଈ ଦୁଇଟା ରଖିବେ, ସେଇଟା ହେଉଛି ଗୋଟେ ୟୁନିଟ୍। ଆଉ ୟୁନିଟ୍ କଷ୍ଟ ଏତେ କାହିଁକି ରହିଛି 2.3 ଲାଖ? ଗାଈ ତ କମ୍ ଖର୍ଚ୍ଚ ହେବ, ବଟ୍ ଗୁହାଳ ତାର ମେଣ୍ଟେନାନ୍ସ ପାଇଁ ରହିବା ଦରକାର, ଯୋଉଟା ଭଲ ଗୁହାଳ ସେମିତି ଗୋଟେ ବନେଇବାକୁ ପଡ଼ିବ। ସୋ ଏହାର ଇଲିଜିବିଲିଟି ଦେଖନ୍ତୁ, କେଉଁମାନଙ୍କୁ ଏଇଟା ଫାଇଦା ହେବ। ମୁଁ ପ୍ରଥମେ ଲେଖି ଦେଇଛନ୍ତି ଅଲ୍ ଡାଇରୀ ଫାର୍ମର।
ମାନେ ଯେତିକି ଅଲରେଡ଼ି ଯାହାର ଡାଏରୀ ଅଛି, ଯଦି ଆପଣଙ୍କ ପାଖରେ ଅଲରେଡ଼ି ଏ ଦୁଇଟା ଅଛି କଷ୍ଟ, ମାନେ ଆପଣଙ୍କ ପାଖରେ ୟୁନିଟ୍ ଅଛି, ତ ଆପଣ ଡାଇରେକ୍ଟ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଆପଣ ଆପ୍ଲାଏ କରିବେ, ଆପଣଙ୍କ ଗାଈ ଉପରେ ଇନ୍ସୁରାନ୍ସ କରିକି ଆପଣ ଏହାର ବେନିଫିଟ୍ ନେଇଯିବେ। ଆପଣଙ୍କ ପାଖରେ ଜିନିଷ ଅଛି ତ ଆପଣଙ୍କୁ ସେଠି ଆଉ କିଛି ଖର୍ଚ୍ଚ ପଡ଼ୁନି। ଆପଣଙ୍କ ପାଖରେ ଗୁହାଳ ଅଛି, ଆପଣଙ୍କର ପାଖରେ ଗାଈ ଅଛି, ଦେନ୍ ଆପଣ ଏ ସ୍କିମ୍ରେ ଆପ୍ଲାଏ କରିକି କେବଳ ସବସିଡ଼ିରେ ନେଇଯାଆନ୍ତୁ, ଆପଣଙ୍କ ଫାଇଦା ହେବ। ବାକି ଆପଣ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ହିମ୍ମତ ଅଛି ଗାଈ ପାଳନ କରିପାରିବ, ମୁଁ ଆଉ ଥରେ କହିଦେଉଛି, ହିମ୍ମତ ଅଛି ଗାଈ ପାଳନ କରିପାରିବ, ଦେନ୍ କରିବ, ଫାଲତୁରେ ଆପଣ କରିବେନି। କାରଣ ଗାଈ ମୁଁ କହିଦେଇଛି, ଛୋଟ ପିଲାଙ୍କ କେୟାର ଭଳିଆ କେୟାର ନେବାକୁ ପଡ଼ିବ କ୍ରସ୍ ବ୍ରିଡ୍ ଗାଈକୁ। ତ ଯେଉଁମାନେ ରଖିଛନ୍ତି ସେମାନେ ଜାଣିଥିବେ। ଜିନିଷ ହେଉଛି ଆପଣଙ୍କର ଦେଖନ୍ତୁ, all dairy farmer having at least one cow but not more than five, ପାଞ୍ଚଟାରୁ ଅଧିକା ନଥିବ, ଗୋଟେ ଥିବ, ପକେଇ ପାରିବେ। ଯଦି ବି ଆପଣଙ୍କ ପାଞ୍ଚଟାରୁ ଅଧିକା ଅଛି, ଆପଣ କହିବେ ନାହିଁ, ଆଉ ଗୋଟେ କୋଉଠି ଅଲଗା ରଖିଦେବେ ଯେତେବେଳେ ଭିଜିଟିଂରେ ଆସିବେ। ଏତିକି ସିମ୍ପଲ କଥା। ଆମେ ବି ଏହା କରୁଛେ। ଆମର ପୂର୍ବରୁ ଛେଳି ଥିଲା, ତା ଉପରେ ଆମେ ଗୋଟ୍ ଫାର୍ମିଂରେ ଆପ୍ଲାଏ କରିକି ନେଇଗଲୁ। ଗୁହାଳ ବି ଥିଲା, ଛେଳି ବି ଥିଲା। ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ନିଅ ଭାଇ, ଏନ୍ଜୟ କର। ଏନ୍ଜୟ କର ନିଏ ଭାଇ, ଚାଷୀମାନଙ୍କ ପାଇଁ ସବସିଡି ଆସୁଛି, ନିଅ। ଗଭର୍ଣ୍ଣମେଣ୍ଟ ତ ବଜେଟ୍ କାଢ଼ିକି ଆଣୁଛି ନା, ବଜେଟ୍ରୁ ବି ତାଙ୍କର ବି ଫାଇଦା ଥିବ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ତରଫରୁ। ଯେ ଅଫିସର ମାନେ ବି ଖାଉଛନ୍ତି, ଅଫିସର ମାନେ ତ ପଇସା ନେଉଛନ୍ତି, ସିଧା ସିଧା କହୁଛନ୍ତି, ତମେ କିଛି ଦରକାର ନାହିଁ, ବିଲ୍ କରିକି ଦିଅ, ଏମିତି ହେଇଯିବ, ଏମିତି କହିକି ତମକୁ ନେଇଯିବେ, ହେଲା। ସେ କଥା ଛାଡ଼। ବାକି general ST, SC, member of SHG, ଯେଉଁ self help group, handicap, women and transgender are eligible to avail the ଏଇଟାକୁ ସପୋର୍ଟ ନେବା ପାଇଁ ଇଲିଜିବଲ୍, ଯୋଗ୍ୟ, ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ୟା ପାଇଁ କ'ଣ କ'ଣ ରେଡି କରିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ କହିଦେବି ଆର ଏପ୍ରୁଭାଲ କେମିତି ହୁଏ, କୋଉଠୁ କେମିତି କାମ ଷ୍ଟାର୍ଟ ହୁଏ, ପ୍ରଥମେ ଆପଣ କେମିତି ଇନଭେଷ୍ଟ କରିବେ, ଠିକ୍ ଅଛି। ଫାଷ୍ଟ ଆପଣ ଇନଭେଷ୍ଟ କରିବେନି, ଫାଷ୍ଟ ଆପ୍ଲାଏ କରିବେ। ଯଦି ଆପଣଙ୍କର ଆପ୍ଲାଏ ସକ୍ସେସ୍ ହେଇକି ଏପ୍ରୁଭାଲ ହେଇକି ଆପଣଙ୍କୁ ୱାର୍କ ଅର୍ଡର ମିଳିଲା, ଦେନ୍ କାମ ଷ୍ଟାର୍ଟ କରିବେ, ଠିକ୍ ଅଛି। ୱାନ୍ସ ୱାର୍କ ଅର୍ଡର ମିଳିଗଲା, ତାହେଲେ ଆପଣ କାମ କରିବେ, କମ୍ପ୍ଲିଟ୍ କରିବେ, ଆପଣଙ୍କର ଦୁଇଟା କିସ୍ତିର ପଇସା ପାଇଯିବେ। ଯେମିତି ଆମେ ସବୁ ପୂର୍ବରୁ ପାଇଛେ, ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି କରି ଦୁଇଟାରେ ଦେଇଦେବେ। ଆମକୁ ତ ଏକାଥରେ ଗୋଟ୍ ଫାର୍ମିଂର ବି ମିଳିଯାଇଥିଲା। ସୋ ଆପଣଙ୍କୁ ଫାଷ୍ଟ ୱାର୍କ ଅର୍ଡର ନେବାର ଅଛି, ୱାର୍କ ଅର୍ଡର ପରେ କାମ କରିବେ। ଯଦି ୱାର୍କ ଅର୍ଡର ମିଳିନାହିଁ, କାମ କରିଦେଇକି ଆପଣ କରିବେ ତ କିଛି ପାଇବେନି, ଲସ୍ରେ ପଡ଼ିବେ, ଠିକ୍ ଅଛି। ତ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଲାଗିବ? Copy of Aadhaar card, copy of right of land only for the applicant option, ଠିକ୍ ଅଛି। ଯିଏ ଆପ୍ଲିକେଣ୍ଟ ତାଙ୍କ ନାଁରେ ନିଜର ଜମି ଥିବା ଦରକାର ବା ତାଙ୍କ ରାଇଟ୍ସ ଥିବା ଦରକାର। First page of bank passbook, bank ଖାତାର ଫାର୍ଷ୍ଟ ପେଜ୍ ଦରକାର। ଦେନ୍ ରହୁଛି ଆପଣଙ୍କର for applicant under transgender category, ଯଦି ଟ୍ରାନ୍ସଜେଣ୍ଡର ଥିବେ ତାହେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଦରକାର, ହ୍ୟାଣ୍ଡିକ୍ୟାପ୍ ଥିଲେ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ଦରକାର। ଏତିକି ଡକୁମେଣ୍ଟ ଆପଣଙ୍କୁ ଦରକାର, ଠିକ୍ ଅଛି। ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ ହେବ। ଯଦି ଆପଣ ରେଜିଷ୍ଟ୍ରେସନ ଜାଣିବା ପାଇଁ ଚାହୁଁଛନ୍ତି ଗୋ ସୁଗମରେ କେମିତି କରାଯାଏ ଆଉ କେମିତି ଆପ୍ଲାଏ କରାଯାଏ, ମୁଁ ଅଲରେଡ଼ି କରିଥିଲି ଫିସ୍ ପାଇଁ, ତାର ଭିଡ଼ିଓଟା ୱାନ୍ ଇୟର ପୂର୍ବରୁ, ବହୁତ କମ୍ ଭ୍ୟୁଜ୍ ଅଛି। ଯଦି ଆପଣଙ୍କର ଏ କାହାର ଫିସିଂର ଆପ୍ଲାଏ ଇଣ୍ଟରେଷ୍ଟ ଥିବ, 7.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ସେ ବି 50% ସବସିଡ଼ିରେ, ତ ଆପଣ କରିପାରିବେ ଆରାମସେ। ସେଇଟା ଆମର ଏପଟେ ଜଣେ କରୁଛନ୍ତି ବର୍ତ୍ତମାନ 2 ବର୍ଷ ହେଲାଣି। ତ ସେ ଭିଡ଼ିଓଟା ଆପଣ ଦେଖିଦେବେ, ଆପ୍ଲାଏ କେମିତି ପୁରା ଆପ୍ରୁଭାଲ୍ ପର୍ଯ୍ୟନ୍ତ ଭିଡ଼ିଓଟା ଥିଲା, ତ ଲିଙ୍କରେ ଦେଇଦେଇଛି ଡେସ୍କ୍ରିପସନରେ, ଦେଖିଦେବେ। ବାକି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ କୌଣସି ନେଟ୍ କ୍ୟାଫେରେ କରିଦିଅନ୍ତୁ, ତାଙ୍କୁ ବି 50 ମିଳିବ, ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। ଡକୁମେଣ୍ଟ ସବୁ ସ୍କାନ୍ କରିକି ଭଲସେ ଦେବେ, ଏପ୍ରୁଭାଲ୍ ହେବା ଦରକାର। ବହୁତ ଜଣ ପକେଇବେ ପାଇଁ ମୁଁ କହିଦେଉଛି, ବହୁତ ଜଣ ପକେଇବେ, ସମସ୍ତଙ୍କର ଏପ୍ରୁଭାଲ୍ ମିଳିବନି। ତ ପୂର୍ବରୁ କରିଦିଅନ୍ତୁ ଏପ୍ରୁଭାଲ୍ ପାଇବା ପାଇଁ, କାରଣ ଲାଷ୍ଟକୁ ଅଫିସର ମାନେ କହିବେ ନା ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ କହୁଛି ଯେଉଁଟା ମୁଁ ଏକ୍ସପିରିଏନ୍ସରୁ, କାରଣ ମୁଁ ଏସବୁ ଲାଇନ୍ରେ କରୁଛନ୍ତି, ଆମର ଘରେ ଚାଷ ହେଉଛି ବୋଲି ମୁଁ ଜାଣିଛି। ବେଟର ମୁଁ ଆପଣଙ୍କୁ ଏଇଠି ନଲେଜ ଦେଉନି, ମୁଁ ନିଜେ ଯେଉଁ ଫିଲ୍ଡ ନଲେଜ ଆପଣଙ୍କୁ ଦେଇଦେବି। ଆହୁରି କେମିତି କାମ ହେଇଛି ଆପଣଙ୍କୁ ଯଦି କହିବ ଦେଖେଇଦେବି ନେଇକି ବୁଲେଇକି, କେମିତି ସବୁ ଫାର୍ମିଂରେ ଆମେ କରିକି ନା 50% ତ ଆମର ବଜେଟ୍ ଘରୁ ଆସୁଛି ସେଇ ଫାର୍ମିଂର। ଦେନ୍ ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ଆପଣଙ୍କର ସବୁ ଏଇଠି ଲେଖା ହେଇଛି, ଯେଉଁ ଆପଣଙ୍କର ସର୍ଭେ ଆସିବ, ହାଉସ୍ ହୋଲ୍ଡ ହେବ, ଯାହା ବି ହେବ, once in a 3 year, only one individual per household will be eligible to available assistance under the scheme once in a 3 year. 3 ବର୍ଷକୁ ଥରେ ଗୋଟେ ଫ୍ୟାମିଲିରୁ ଜଣେ ଏଇ ସ୍କିମ୍ରେ ଫାଇଦା ଉଠେଇ ପାରିବ, ସମସ୍ତେ ଉଠେଇ ପାରିବେନି, ଠିକ୍ ଅଛି। A beneficiary can apply under the scheme or the option for the shed construction without ଦେଖନ୍ତୁ, ଏଇଠି ମୁଁ ଯେଉଁ କଥାଟା କହିଲିନି, ଆପଣ ଘର ତିଆରି କରିକି ବି ଆପ୍ଲାଏ କରିପାରିବେ, ୱିଦାଉଟ୍ କରିକି ବି କରିପାରିବେ। ଓନ୍ଲି ଦେଖନ୍ତୁ, a beneficiary can apply under the scheme either opting for the shed construction or without shed construction. ଯଦି ଗୁହାଳ କନଷ୍ଟ୍ରକ୍ସନ୍ କରିଛନ୍ତି ବି କରିପାରିବେ, ଯଦି କନଷ୍ଟ୍ରକ୍ସନ୍ କରିନାହାନ୍ତି ବି କରିପାରିବେ। ଦୁଇଟା ଅପସନ୍ ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣଙ୍କୁ କହିଦେଉଛି, ପ୍ରଥମରୁ କରିବେନି, ୱାର୍କ ଅର୍ଡର ଆସିଲା ପରେ କରିବେ, ବୁଝିପାରିଲେ? ଆପଣଙ୍କ ଫାଇଦା ପାଇଁ ମୁଁ କହୁଛି। ଏଇ ଜିନିଷ ଗୁଡ଼ା ଆପଣଙ୍କୁ କୌଣସି ୟୁଟ୍ୟୁବରେ ଚ୍ୟାନେଲରେ କହିବେନି, କାରଣ ସେମାନେ କେବଳ ଗାଇଡ଼ଲାଇନ୍ ଉପରେ ଯିବେ। ମୁଁ ଯେହେତୁ ଆମର କରାଯାଉଛି, ମୁଁ ଆପଣଙ୍କୁ ଥୋଡ଼ା ସା ମୋ ଏକ୍ସପିରିଏନ୍ସ ଦେଇଦେଉଛି। ଯଦି କେହି କରିବାକୁ ଚାହୁଁଛ, ବେଟର ବେନିଫିଟ୍ ଭାଇ। କ୍ଷୀର ଭଳିଆ ଚାଷ ନାହିଁ, କ୍ଷୀରରୁ ଯେଉଁ ପଇସା ସେଭଳିଆ ପଇସା ନାହିଁ। ପାଣିକୁ ବି କ୍ଷୀର ରେଟ୍ରେ ଆପଣ ବିକିପାରିବେ, ମାନେ ଯେଉଁଟା କମନ୍ କଥା କହୁଛି। ମଜାକରେ ନେବ ଭାଇ, ସିରିୟସଲି ନେବନି, ଠିକ ଅଛି, ସମସ୍ତଙ୍କ ବିଜନେସ୍ ଭାଇ ସମସ୍ତଙ୍କର ଚାଲୁ। ଦେନ୍ ଦେଖନ୍ତୁ, ଏଇଠି ତାକୁ ଟିକେ କ୍ରାଇଟେରିଆ ସବୁ ଟିକେ ଭଲସେ ପଢ଼ିଦେବେ, ଠିକ ଅଛି। ତାପରେ ଆପଣଙ୍କୁ ଏ ଯେଉଁ ତଳକୁ ଯେଉଁ ଫର୍ମ ଗୁଡ଼ା ଅଛି, ଏଗୁଡ଼ା ସବୁ ଫିଲ୍ଡ ଭେରିଫିକେସନରେ ଆସିଲେ ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ଗୋ ହେଡ୍ ଲେଟର, ମୁଁ ଯେଉଁଟା କହୁଥିଲି ୱାର୍କ ଅର୍ଡର, ସେଇଟା ୱାର୍କ ଅର୍ଡର ଆସିବନି ଆପଣଙ୍କୁ। ଏହା ପାଇଁ ହେଲା ଗୋ ହେଡ୍ ଲେଟର। ମୋ ପାଖରେ ଗୋଟେ ଅଛି, ମୁଁ ଦେଖେଇଦେବି ଯଦି କେବେ। ମୋ ପାଖରେ ବର୍ଷେ ହେଇଗଲାଣି ଆମର ଫାର୍ମିଂ, ନହେଲେ ମୁଁ ଦେଖେଇବି। ଦେଖନ୍ତୁ, ଏଭଳିଆ ଲେଟର ଆସିବ, ଯେଉଁଟା ଆପଣଙ୍କର ଯିଏ ବି ଆପଣଙ୍କ ଡିପାର୍ଟମେଣ୍ଟ ସେଠି ଥିବେ, ସେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ନମ୍ବରରେ ଆପଣଙ୍କୁ କହିବେ ଆସିକି ନେଇଯିବା ପାଇଁ। ନେବା ପରେ ଆପଣଙ୍କୁ ଟାଇମ୍ ମିଳିବ, ଏତିକି ଟାଇମ୍ ଭିତରେ ଆପଣ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରନ୍ତୁ ଆଉ ସବୁ ୟୁନିଟ୍ ଆଣିକି ଦେଖାନ୍ତୁ, ତେବେ ଯାଇକି ଆପଣଙ୍କର ବାକି ପଇସା ମଞ୍ଜୁର ହେବ, ଠିକ୍ ଅଛି। ତା ଭିତରେ ବି ପ୍ରୋସେସ୍ ଅଛି, ଆସିବେ, ଭେରିଫିକେସନ୍ କରିବେ, ତାଙ୍କୁ ବି କିଛି ଘୁଷ ମୋଷ ବି ମାଗିପାରନ୍ତି ଏମିତି ବି, କାରଣ ଘୁଷ କି ଅଫିସରଙ୍କର ଅଭାବ ନାହିଁ ଓଡ଼ିଶାରେ, ଓଡ଼ିଶାରେ କ'ଣ ପୁରା ଇଣ୍ଡିଆରେ। ତ ସେ ସବୁକୁ ଦେଖିବାକୁ ପଡ଼ିବ। ଏଇଟା ହେଉଛି ତାର ପ୍ରୋସେସ୍। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଇଠି ଯଦି ଆପଣ ଗୋ ସୁଗମର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସବୁଠୁ ପ୍ରଥମେ କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ ଯେଉଁମାନେ ଜାଣିନ, ତାର ଭିଡ଼ିଓ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ବହୁତ ପୁରୁଣା ଭିଡ଼ିଓ, କମ୍ ଭ୍ୟୁଜ୍ ଥିବ, ସୋ ଘବରେଇବନି, ସେ ଭିଡ଼ିଓ ଦେଖନ୍ତୁ ନିଜେ, ନହେଲେ କୌଣସି ବି ନେଟ୍ କ୍ୟାଫେରେ ଯାଇକି କରନ୍ତୁ। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କଲାବେଳେ କିନ୍ତୁ ମନେ ରଖିବ, ଆନିମାଲ ଗୋଟେ ଥାଏ ନା, ଆନିମାଲ ଫାର୍ମିଂରେ ଯେଉଁ ସେଇ ଅପସନଟା କ୍ଲିକ୍ କରିବ, ଠିକ୍ ଅଛି। ଯଦି ଆନିମାଲ ସେଠି ନ ରଖିବ, ତାହେଲେ ଏଠି ଶୋ କରିବନି, ବୁଝିପାରିଲ? କୃଷକ ଓଡ଼ିଶା ସହିତ ଗୋ ସୁଗମ ପୋର୍ଟାଲ କନେକ୍ଟେଡ୍ ଅଛି। ସୋ କୃଷକ ଓଡ଼ିଶାରେ ତମେ ସେଠି ଯେଉଁ ଆମର ଫାର୍ମିଂରେ ଲ୍ୟାଣ୍ଡ ଅଛି, ଏଗ୍ରିକଲଚର ଦଉଛ, ତା ସାଇଡ଼ରେ ଗୋଟେ ଆନିମାଲ ଆଣ୍ଡ ହଜବେଣ୍ଡରୀ ଥାଏ, ସେଇଟା ବି କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ସେଇଟା କଲେ ଆପଣଙ୍କର ଆପ୍ଲାଏ କରିପାରିବେ। ସୋ ଏଇଟା ରହୁଛି ତାର ପୁରା ପ୍ରୋସେସ୍, ଡିଟେଲ୍ସ ପ୍ରୋସିଡିଓର ମୁଁ କହିଦେଲି। ବାକି ଯଦି କେହି ଆପ୍ଲାଏ କରିବା ପାଇଁ ଚାହୁଁଛ, ଭିଡ଼ିଓରେ କମେଣ୍ଟ କର, ଡକୁମେଣ୍ଟ ଦିଅ, ମୁଁ ଆପଣଙ୍କର ଆପ୍ଲାଏ ବି କରିଦେବି, ତାର ଭିଡ଼ିଓ ବନେଇକି ବି ଆପଣମାନଙ୍କୁ ଦେଖେଇଦେବି, ଆପଣ ଆପ୍ଲାଏ ବି ପ୍ରୋସେସ୍ ବି ଜାଣିଯିବେ। କିମ୍ବା ଆମର କରିବାର ନାହିଁ ଆକ୍ଚୁଆଲି, କାରଣ ଆମର ଦେଶୀ ଗାଈ ରଖା ହେଇଛି 6ଟା 7ଟା। ଜର୍ସି ଗାଈ ଉପରେ ଆମର କେୟାର କେହି କରିପାରିବେନି, ତାଙ୍କ କେୟାର କଲା ଭଳିଆ କରିବା କେହି ନାହାନ୍ତି, ଆଉ କରିବା ପାଇଁ ବି ଚାହୁଁନୁ। ଗାଈ ଧନ୍ଦା ଅଲଗା। ଆଉ ଯଦି ବି କେହି ବି, ମୁଁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ରଖିପାରିବ ସେ ହିଁ କରନ୍ତୁ, ରଖିପାରିବେନି କରନ୍ତୁନି, ମାନେ ଗୋଟେ ଜୀବକୁ ଅନ୍ୟାୟ ହେଲା ଭଳିଆ ଲାଗିବ। ଜୟ ଜଗନ୍ନାଥ। ଭିଡ଼ିଓଟା ସେୟାର କରିବେ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ।